ଅଭିମାନ କରିଛନ୍ତି କି ଅନୁଭବ ମହାନ୍ତି? କାହିଁକି ତାଙ୍କୁ ଷ୍ଟାର କ୍ୟାମ୍ପେନିଂରେ ଦେଖିବାକୁ ମିଳୁନାହିଁ? କାହିଁକି ନୀରବ ରହିଛନ୍ତି ଅନୁଭବ? କ'ଣ ଆ ପଛରେ ରହିଛି କାରଣ? ଯେତେବେଳେ ଭାରତୀୟ ଜନତା ପାର୍ଟିରେ କିଛି ଦିନ ପୂର୍ବରୁ ଦିଲ୍ଲୀରେ ସାମିଲ ହେଲେ, ବିଧିବଦ୍ଧ ଭାବରେ ପଦ୍ମ ଧରିଛନ୍ତି, ତା ସତ୍ତ୍ୱେ ମଧ୍ୟ ଅନୁଭବ ବର୍ତ୍ତମାନ ସୁଦ୍ଧା କୌଣସି ଦେଖିବା କି କ୍ୟାମ୍ପେନିଂରେ ସାମିଲ ହେଉନାହାନ୍ତି। ତାଙ୍କୁ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁନି। ତ କାହିଁକି ବର୍ତ୍ତମାନ ସମୟରେ ନୀରବ ଅଛନ୍ତି ଅନୁଭବ ମହାନ୍ତି, ତାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏକ ପ୍ରକାର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଏ କଥା ମଧ୍ୟ ଶୁଣିବାକୁ ମିଳୁଛି, ଅନୁଭବ କାଳେ ଅଭିମାନ କରିଛନ୍ତି। ଏବଂ କଟକ ବାରବାଟୀ ପାଇଁ ଆପଣ ଦେଖନ୍ତୁ, ଯେହେତୁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ରେସ୍ରେ ଅଛନ୍ତି ଅରିନ୍ଦମ, ଅନୁଭବଙ୍କ ନାଁ ଶୁଣିବାକୁ ମିଳୁଛି ଏବଂ ଶ୍ରୀତମ ଦାସଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ଏ ଭିତରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଅଙ୍କ ଛିଡ଼ି ପାରୁନି ବାରବାଟୀ କଟକ ପାଇଁକି, ତ ଏ କ୍ଷେତ୍ରରେ ଅନୁଭବଙ୍କର ନୀରବତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି। ଏବଂ ଅନୁଭବ ପ୍ରକୃତରେ କାହିଁକି ଅଭିମାନ କରିଛନ୍ତି, ଯେତେବେଳେ ବିଜେଡି ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଅନୁଭବ ମହାନ୍ତି? ଏବଂ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି, ଶୁଣିବାକୁ ମିଳୁଛି ଗ୍ରାଉଣ୍ଡରେ, ଅନୁଭବ କାଳେ ଲୋକସଭା ପାଇଁକି ଆଶାୟୀ ମଧ୍ୟ ଥିଲେ। ଯେହେତୁ ଦଳ ଦେଖିବା କି ଭର୍ତ୍ତୃହରି ମହତାବଙ୍କୁ ଟିକେଟ୍ ଦେଇସାରିଛି, ତ ସେ କ୍ଷେତ୍ରରେ ଅନୁଭବ ଦେଖିବା କି ବିଧାନସଭା ଅପେକ୍ଷା ଲୋକସଭା ପ୍ରତି ବେଶୀ ଦେଖିବା କି ଇଣ୍ଟରେଷ୍ଟେଡ୍ ଥିଲେ। ତ କିନ୍ତୁ ଦଳ ଦେଖିବା କି ଭର୍ତ୍ତୃହରି ମହତାବ ଯିଏକି ଭେଟରାନ ନେତା, ତାଙ୍କୁ ଟିକେଟ୍ ଦେଇସାରିଛି। ତ ଏ କ୍ଷେତ୍ରରେ ତ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ମଧ୍ୟ ଅଛନ୍ତି। ତ କିନ୍ତୁ ଅନୁଭବ ମହାନ୍ତିଙ୍କୁ ପ୍ରକୃତରେ ଦଳକୁ କ'ଣ ପାଇଁ ଟିକେଟ୍ ଦେବ ଏବଂ କାହିଁକି ବର୍ତ୍ତମାନ ସମୟରେ ନୀରବ ଅଛନ୍ତି? ତା ସହିତ ଆପଣ ଦେଖନ୍ତୁ, ଏ କଥା ମଧ୍ୟ ତାକୁ ନେଇକି ମଧ୍ୟ ଶୁଣିବାକୁ ମିଳୁଛି, ଅନୁଭବ କାଳେ ବୈଜୟନ୍ତ ପଣ୍ଡାଙ୍କ ପାଇଁକି କେନ୍ଦ୍ରାପଡ଼ାରେ ପ୍ରଚାର ମଧ୍ୟ କରିପାରନ୍ତି। ଯଦି ପ୍ରଚାର କରୁଛନ୍ତି, ଇଏ ବେଶୀ ଗୋଟେ ଇଣ୍ଟରେଷ୍ଟିଂ ଦେଖିବାକୁ ମିଳିବ, କାହିଁକିନା ଯେଉଁ ବୈଜୟନ୍ତ ପଣ୍ଡା ଅନୁଭବ ମହାନ୍ତି ଗତ ଥର ଦେଖିବାକୁ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିଥିଲା, ଯେଉଁଠିକି ଅନୁଭବ ମହାନ୍ତି ବୈଜୟନ୍ତ ପଣ୍ଡାଙ୍କୁ ବିପୁଳ ଭୋଟରେ ପରାସ୍ତ ମଧ୍ୟ କରିଥିଲେ। ଯଦିଓ ଉଭୟ ଅଲଗା ଅଲଗା ଦଳରେ ଥିଲେ, ବିଜେପି ବିଜେଡି ଦଳରେ ଥିଲେ, କିନ୍ତୁ ଏବେ ଦେଖିବା କି ସମୀକରଣ ବଦଳି ଯାଇଛି। ଉଭୟ ଅଛନ୍ତି ବର୍ତ୍ତମାନ ଗୋଟିଏ ଟିମ୍ରେ ଅଛନ୍ତି, ପଦ୍ମ ଶିବିରରେ ଅଛନ୍ତି। ତ ଏଇ ବର୍ତ୍ତମାନ ସମୟରେ ତ ଯଦି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ବୈଜୟନ୍ତଙ୍କ ପାଇଁ ଅନୁଭବ, ଏବଂ ଡିଲ୍ କାଳେ ଏଥର ଶୁଣିବାକୁ ମିଳୁଛି, ହୁଏତ ଯଦି ଅନୁଭବଙ୍କୁ ରାଜ୍ୟସଭା ପାଇଁ ଅଫର କରାଯାଏ, ତେବେ ସେ କେନ୍ଦ୍ରାପଡ଼ା ପାଇଁ ମଇଦାନକୁ ମଧ୍ୟ ଓହ୍ଲାଇ ପାରନ୍ତି। ଯଦି ଏହା ହୁଏ, ତ ଗୋଟେ ଆମେ କହିପାରିବା ଗୋଟେ ବେଶ ରୋଚକ ଦୃଶ୍ୟ ଦେଖିବାକୁ ମିଳିବ କେନ୍ଦ୍ରାପଡ଼ା ମଇଦାନରେ, କାହିଁକିନା ଯିଏ ଦେଖିବା କି ପ୍ରତିଦ୍ୱନ୍ଦ୍ୱୀ ଥିଲେ ଗତ ଥରର, ଏଥର ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ବହୁତ ଇଣ୍ଟରେଷ୍ଟିଂ, ଯାହାକୁ ସମସ୍ତେ ମଧ୍ୟ ଅତି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଦେଖିବା ପାଇଁକି। ଯଦିଓ ସଠିକ୍ ଏ ଦିଗରେ କୌଣସି ପ୍ରତିକ୍ରିୟା ଆସିନି, କିନ୍ତୁ ଚର୍ଚ୍ଚା ହେଉଛି। ଯଦି ଚର୍ଚ୍ଚା ହେଉଛି, ଯଦି ସତ ହୁଏ, ତେବେ ଗୋଟେ ଦେଖିବା କି ରୋଚକ ସ୍ଥିତି ଦେଖିବାକୁ ମିଳିବ। କିନ୍ତୁ ଏହା ମଧ୍ୟ ଶୁଣିବାକୁ ମିଳୁଛି, ଏଇ କଣ୍ଡିସନରେ ହୁଏତ ଅନୁଭବ ମହାନ୍ତି ବୈଜୟନ୍ତ ପଣ୍ଡାଙ୍କ ପାଇଁ ପ୍ରଚାର କରିପାରନ୍ତି। ହୁଏତ ଯଦି ରାଜ୍ୟସଭା ପାଇଁକି ତାଙ୍କୁ ଅଫର କରାଯାଏ, ତାଙ୍କୁ ରାଜ୍ୟସଭା ପାଇଁକି ମନୋନୀତ କରାଯାଏ, ସେ ନିଶ୍ଚିତ ଭାବରେ ବୈଜୟନ୍ତଙ୍କ ପାଇଁ ପ୍ରଚାର ମଇଦାନକୁ କେନ୍ଦ୍ରାପଡ଼ା ପାଇଁ ଓହ୍ଲାଇବେ। କିନ୍ତୁ ବାରବାଟୀ ପାଇଁକି ଆପଣ ଦେଖନ୍ତୁ ଅଙ୍କ ଛିଡ଼ି ପାରୁନି। ତ ବାରବାଟୀ ପାଇଁକି ଅଙ୍କ ଯେହେତୁ ଛିଡ଼ି ପାରୁନି, କାହିଁକିନା ରେସ୍ରେ ଅଛନ୍ତି, ଅନେକ ଆଶାୟୀ ଅଛନ୍ତି, ଏବଂ ତ ଏ କ୍ଷେତ୍ରରେ ଦେଖିବା କି ଅନୁଭବ ମହାନ୍ତିଙ୍କ ନୀରବତାକୁ ନେଇକି ପ୍ରଶ୍ନ ଉଠିଛି। ଯେଉଁ ଅନୁଭବ ମହାନ୍ତିଙ୍କୁ ଆମେ ଦେଖିଥିଲୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଥିବାବେଳେ ଅନେକ ସ୍ଥାନରେ ଷ୍ଟାର ପ୍ରଚାରକ ଥିଲେ ଏବଂ ମଇଦାନକୁ ଓହ୍ଲାଇଥିଲେ କିଭଳି ଭାବରେ, ଏବଂ ଯେତେବେଳେ ବିଧିବଦ୍ଧ ଭାବରେ ସାମିଲ ହୋଇଥିଲେ ବିଜେଡ଼ିରେ, ଦଳ ତାଙ୍କୁ ରାଜ୍ୟସଭା ତାପରେ କେନ୍ଦ୍ରାପଡ଼ା ଲୋକସଭା ଆସନ ମଧ୍ୟ ଟିକେଟ୍ ଦେଇଥିଲା, ବିଜୟୀ ହୋଇଥିଲେ। ସର୍ବକନିଷ୍ଠ ସାଂସଦ ଭାବରେ ମଧ୍ୟ ଅନୁଭବ ମହାନ୍ତି ବେଶ ପରିଚିତ, ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ମଧ୍ୟ ଦିଲ୍ଲୀ ଦରବାରରେ ଉଠାଇଥିଲେ। ଏ କ୍ଷେତ୍ରରେ ଯେତେବେଳେ ନିଜର ବ୍ୟକ୍ତିଗତ କାରଣ ପାଇଁକି ସେ ଦେଖିବା କି କଣଠେସା ହେଲେ ଏବଂ ପରବର୍ତ୍ତୀ ସମୟରେ ସେ ଦଳ ମଧ୍ୟ ଛାଡ଼ିଲେ, ତ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ସାମିଲ ହେଲେ, କିନ୍ତୁ ସାମିଲ ହେବା ପରଠାରୁ ଆମେ ଗୋଟେ ଦେଖୁଛୁ ଯେତେବେଳେ ଅରିନ୍ଦମ ପୁରା ଆକ୍ସନ ମୋଡ଼କୁ ଆସିଛନ୍ତି, କିଭଳି ଭାବରେ ଗ୍ରାଉଣ୍ଡରେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଅନେକ ନେତାମାନେ ଯେଉଁମାନେ ଅନ୍ୟ ଦଳ ଛାଡ଼ିକି ବିଜେପିରେ ସାମିଲ ହେଉଛନ୍ତି, ସେମାନଙ୍କୁ ବର୍ତ୍ତମାନ କିଭଳି ଭାବରେ ଦେଖିବାକୁ ମିଳୁଛି। କିନ୍ତୁ ଅନୁଭବଙ୍କ କ୍ଷେତ୍ରରେ ଆମେ ଦେଖୁଛୁ ନୀରବତା ଦେଖୁଛୁ। ତ ଏ ନୀରବତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ତ କାହିଁକି ଅନୁଭବ ନୀରବ ଅଛନ୍ତି? ଅନୁଭବଙ୍କୁ ପ୍ରକୃତରେ ଯେଉଁ ପ୍ରକୃତରେ କଣ୍ଡିସନରେ ଅଣାଯାଇଥିଲା, ତ ତାଙ୍କର ଦେଖିବା କି ତାହା ଫୁଲଫିଲ୍ ହୋଇପାରିଲା ନା ନାହିଁ, ଏଇ ପ୍ରଶ୍ନ ମଧ୍ୟ ଉଠୁଛି। ତ ଏ କ୍ଷେତ୍ରରେ ଦେଖିବା କି ଦଳ ଯଦି ତାଙ୍କୁ କଟକ ବାରବାଟୀ କୁହନ୍ତୁ କି ସାଲେପୁର ପାଇଁ ପ୍ରାର୍ଥୀ କରୁଛି, ତ ହୁଏତ ଅନୁଭବ ସେଥିରେ ରାଜି ହେବେ। ତ ତା ସହିତ ରାଜ୍ୟସଭା କଥା ମଧ୍ୟ ଉଠୁଛି। ରାଜ୍ୟସଭା କ୍ଷେତ୍ରରେ ହୁଏତ ଏଇ କଣ୍ଡିସନରେ ଶୁଣିବାକୁ ମିଳୁଛି ବୈଜୟନ୍ତଙ୍କ ପାଇଁ ଯଦି ପ୍ରଚାର କରନ୍ତି, ହୁଏତ ଯଦି ରାଜ୍ୟସଭା ପାଇଁ ତାଙ୍କୁ ମନୋନୀତ କରାଯାଏ ବା ଅଫର ଦିଆଯାଏ, ନିଶ୍ଚିତ ଭାବରେ ପ୍ରଚାର କରିବେ। ତ ଏଇ ଦୁଇଟି ଦିଗକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତା ସହିତ ଆପଣ ଦେଖନ୍ତୁ, ଅନୁଭବ ମହାନ୍ତିଙ୍କ କଥା କହିବା, ଅନୁଭବ ମହାନ୍ତି ତ ହୁଏତ ପ୍ରଚାର ମଇଦାନକୁ ବର୍ତ୍ତମାନ ସୁଦ୍ଧା ବି ଆସିନାହାନ୍ତି, ଯଦିଓ ଭାରତୀୟ ଜନତା ପାର୍ଟି ପ୍ରଚାରକୁ ବିଭିନ୍ନ ସ୍ଥାନରେ ଜୋରଦାର କଲାଣି ଏବଂ ଆମେ ଦେଖୁଛୁ ଷ୍ଟାର ପ୍ରଚାରକ, ସବୁ ଦଳର ଷ୍ଟାର ପ୍ରଚାରକ ମଧ୍ୟ ମଇଦାନକୁ ଓହ୍ଲାଇଲେଣି। ଏ କ୍ଷେତ୍ରରେ ଅନୁଭବଙ୍କୁ ଆମେ ଦେଖୁଛୁ କୌଣସି ତାଙ୍କର ପ୍ରତିକ୍ରିୟା ଆସୁନି, ସେ ମଧ୍ୟ ମଇଦାନକୁ ବର୍ତ୍ତମାନ ସୁଦ୍ଧା ଓହ୍ଲାଇ ନାହାନ୍ତି କୌଣସି ପ୍ରାର୍ଥୀଙ୍କ ପାଇଁକି।
କି କୌଣସି ଆସନ ପାଇଁ ମଧ୍ୟ ଦାବିଦାର ବୋଲି ସେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଆସୁନି। ତ ନିଶ୍ଚିତ ଭାବରେ ଆ ପଛରେ ପ୍ରକୃତରେ କ'ଣ କାରଣ ରହିଛି, କାହିଁକି? ତ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତା ପ୍ରକୃତରେ ପାଳନ କରାଗଲା ନା ନାହିଁ, ଏ କୋଶ୍ଚିନ୍ ମଧ୍ୟ ବର୍ତ୍ତମାନ ସମୟରେ ଉଠୁଛି। ତା ସହିତ ଏଇ ଯେଉଁ ଚର୍ଚ୍ଚା ମୁଁ ଆପଣଙ୍କୁ ଯେମିତି କହିଲି କିଛି ସମୟ ପୂର୍ବରୁ, କେନ୍ଦ୍ରାପଡ଼ାରେ ମଇଦାନକୁ ଯଦି ଓହ୍ଲାନ୍ତି ବୈଜୟନ୍ତ ପଣ୍ଡାଙ୍କ ପାଇଁ ପ୍ରଚାର କରିବେ, ତ ଏଠି ଗୋଟେ ମଧ୍ୟ ରୋଚକ ସ୍ଥିତି ଦେଖିବାକୁ ମିଳିବ, ଏଠି ଗୋଟେ ହାଇ ଭୋଲ୍ଟେଜ୍ ଫାଇଟ୍ କ୍ୟାମ୍ପେନିଂ ଦେଖିବାକୁ ମିଳିବ। କାହିଁକିନା ଗତ ଥର ଯେଉଁ କେନ୍ଦ୍ରାପଡ଼ାବାସୀ ଉଭୟଙ୍କ ଭିତରେ ଗୋଟେ କଡ଼ା ଫାଇଟ୍ ଦେଖିଥିଲେ ଏବଂ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ, କିନ୍ତୁ ଏବେ ଗୋଟିଏ ଟିମ୍ରେ ଅଛନ୍ତି, ଗୋଟିଏ ଦଳରେ ଅଛନ୍ତି। ତ ଉଭୟଙ୍କ ପାଇଁ ଦେଖିବା କି ବୈଜୟନ୍ତଙ୍କ ପାଇଁ ଯେତେବେଳେ ପ୍ରଚାର କରିବେ ଅନୁଭବ ମହାନ୍ତି, ତ ୟାର ଭିତରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିବ, ଯାହାକୁ କେନ୍ଦ୍ରାପଡ଼ାବାସୀ ମଧ୍ୟ ଅତି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଖୁବ୍ ଶୀଘ୍ର ମଧ୍ୟ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରିବ। କଟକ ବାରବାଟୀ ପାଇଁ ଚିତ୍ର ମଧ୍ୟ ସ୍ପଷ୍ଟ ହେବ। ତ ସେ କ୍ଷେତ୍ରରେ ଦେଖିବା କି ଦଳ କାହାକୁ ପ୍ରାର୍ଥୀ କରୁଛି ତାପରେ ସମସ୍ତଙ୍କ ନଜର ରହିଛି ଏବଂ ଅନୁଭବଙ୍କର ମାନଭଞ୍ଜନ ଭାରତୀୟ ଜନତା ପାର୍ଟି କେମିତି କରୁଛି ତାପରେ ମଧ୍ୟ ନଜର ରହିଛି। ଯଦିଓ ଏକଥା ଶୁଣିବାକୁ ମିଳୁଛି ଅନୁଭବ ବିଧାନସଭା ଅପେକ୍ଷା ବେଶୀ ଦେଖିବା କି ଲୋକସଭା କଥା କୁହନ୍ତୁ କି ରାଜ୍ୟସଭା ଉପରେ ତାଙ୍କର ହେଉଛି ଫୋକସ୍। ତ ଏ କ୍ଷେତ୍ରରେ ଦଳ ନୂଆ କିଛି ଷ୍ଟ୍ରାଟେଜି ଆପଣେଇ ପାରେ କି, ରାଜ୍ୟସଭା ପାଇଁ ତାଙ୍କୁ ପଠାଯାଇପାରେ କି, ଏବଂ ଯଦି ରାଜ୍ୟସଭା ପାଇଁକି ପଠାଯାଉଛି ତାଙ୍କୁ ସେ ଅଫର୍ ମଧ୍ୟ ଦିଆଯାଉଛି ତାଙ୍କୁ କିମ୍ବା ତାଙ୍କୁ ପ୍ରତିଶ୍ରୁତି ଦିଆଯାଏ, ତ ସେ କ୍ଷେତ୍ରରେ ହୁଏତ ଅନୁଭବଙ୍କୁ ଆମେ ଦେଖିବୁ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ଭାବରେ। ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ବିଜୁ ଜନତା ଦଳରେ ଯେଉଁଭଳି ଭାବରେ ଷ୍ଟାର କ୍ୟାମ୍ପେନିଂ କରୁଥିଲେ, ଯେଉଁଭଳି ଭାବରେ କ୍ରାଉଡେଡ୍ ଦେଖିବାକୁ ମିଳୁଥିଲା, ଯଦି ଅନୁଭବ ମହାନ୍ତି ତ ମଇଦାନକୁ ଓହ୍ଲାଉଛନ୍ତି ସେଇଭଳି ଦୃଶ୍ୟ, ଯେଉଁଭଳି ଦୃଶ୍ୟ ଆମେ ଦେଖୁଥିଲୁ ବିଜେଡ଼ିରେ ଥିଲାବେଳେ ଷ୍ଟାର କ୍ୟାମ୍ପେନିଂରେ ଯାଉଥିଲେ, ଲୋକଙ୍କର ଭିଡ଼, ତାଙ୍କ ଫ୍ୟାନ୍ସ ମାନଙ୍କର ଭିଡ଼, ତ ସେ ଭିଡ଼ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। କିନ୍ତୁ ଅନୁଭବଙ୍କର ମାନଭଞ୍ଜନ କେମିତି କରାଯାଉଛି, ଶୀର୍ଷ ନେତୃତ୍ୱ କେମିତି କରୁଛନ୍ତି, ତାପରେ ସମସ୍ତଙ୍କ ନଜର ରହୁଛି।